ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ରୁଟ୍ର ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଡିଭିଜନ୍ ସବୁଯାକ ଭଲ ଭାବରେ ଶିଖିବା, ଯାହାଦ୍ୱାରା କି ଯଦି ଏମିତିକା ପ୍ରଶ୍ନ ଆସୁଛି ଆଉ ଆମର ସେଥିରେ ଭୁଲ ହେବନି। ତ ଭିଡ଼ିଓକୁ ଭଲ ଭାବରେ ଦେଖିବ ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପ୍ରଥମେ ଆମେ ରୁଟ୍କୁ ନେଇକି ଆଡ଼ିସନ୍ କ୍ୱେଶ୍ଚିନ୍ ମାନେ ମିଶାଣ ଯାହା ବି ପ୍ରଶ୍ନ ଆସିବ ସେଇଟା କେମିତି ସଲ୍ଭ କରିପାରିବ ସେଇଟା ଶିଖିନେବ। ତାପରେ ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏମିତି ଗୋଟେ ଗୋଟେ କରିକି ଦେଖିବା। ଏଠି କ'ଣ ପ୍ରଶ୍ନ ଦିଆହେଇଛି? √9 ପ୍ଲସ୍ √9। ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଥିବ, ଗୋଟେ ଜିନିଷ ଧ୍ୟାନ ରଖିବ, ଯେତେବେଳେ ବି ଆମେ ଆଡ଼ିସନ୍ର କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି, ଯଦି ସେମ୍ ସେମ୍ ନମ୍ବର ଥିବ ତାହେଲେ ହିଁ ଯାଇକି ଆମେ ସେଇଟାକୁ ଆଡ଼୍ କରିପାରିବା, ମାନେ ଆମେ ସେଇଟାକୁ ମିଶାଇ ପାରିବା। ଯଦି ଅଲଗା ଅଲଗା ନମ୍ବର ଆସିଯାଉଛି ତାହେଲେ କ'ଣ କରିବା? କ୍ୱେଶ୍ଚିନ୍ ସଲ୍ଭ କଲେ ତୁମେ ସେଇଟା ଦେଖିପାରିବ। ବାସ୍ ଏତିକି ଜାଣ ଯେ ଅଲଗା ଅଲଗା ନମ୍ବର ଆସିଲେ ଆମେ ତାକୁ ଆଡ଼୍ କରିପାରିବା ନାହିଁ। ଏଇଠି √9 ପ୍ଲସ୍ √9 ଅଛି, ତ ଆ ପୂର୍ବରୁ କିଛି ନାହିଁ, ମାନେ କ'ଣ ରହିଛି? ଏକ ରହିଛି, ହଁ କି ନାହିଁ? ଯେଉଁ ବି ସଂଖ୍ୟା ଏମିତି ପୂର୍ବରୁ କିଛି ନଥାଏ ସେଠି ଏକ ରହିଥାଏ, ସେଇଟା ଆମେ ଜାଣିଛନ୍ତି। ତ ଏଇଠି କ'ଣ ତୁମମାନେ ବୁଝିବା ପାଇଁ ଖାଲି ମୁଁ ଏକ ଲେଖିଦେଉଛି। ତ ଏଇଟା କ'ଣ ହେଇଯିବ? √9 plus √9 2, 1 plus 1 2 √9। ଏଇଟା ହେଇଗଲା ଆର ଆନ୍ସର। ବୁଝିପାରିଲ କ'ଣ କରିବ? √9 ପ୍ଲସ୍ √9 ଏଇଟା କ'ଣ ହେଇଗଲା? କମନ୍ ପଳେଇ ଆସିଲା ଏବଂ ତା ପୂର୍ବରୁ କିଛି ନାହିଁ ମାନେ ଆମେ 1 ନେଲେ, ତ 1 ପ୍ଲସ୍ 1 କେତେ ହେଇଗଲା? 2 ହେଇଗଲା। ତ ଆନ୍ସର କେତେ ଆସିଗଲା? 2 √9। ଠିକ୍ ସେମିତି ଏଠି ଯଦି ନମ୍ବର୍ସ ଥିବ 2 √6 ପ୍ଲସ୍ 5 √6, ଏଇଟା ମଧ୍ୟ ଆମର ସମାନ ସମାନ ରହିଛି, 6 ଆଉ 6 ରହିଛି, କିନ୍ତୁ ଏଇଠି କ'ଣ ରହିଛି? 2 ଆଉ 5 ରହିଛି। ତ ପ୍ରଥମେ କ'ଣ କରିବା? ଏଇ ଦୁଇଟା ନମ୍ବରକୁ ଆମେ ମିଶାଇଦେବା। 2 ମିଶାଣ 5 କେତେ ଆସିବ? 7। ଏଠି କେତେ ରହିଛି? √6 ରହିଛି। ତ ଦୁଇଟା √6 ଯେତେବେଳେ ମିଶିବ ଏଠି କ'ଣ ଆସିବ? √6 ଆସିବ। ଦେଖିଲ ନା କେତେ ସହଜରେ ଆନ୍ସର ବାହାରୁଛି? ତ ଏପରି ଭାବେ ତୁମମାନେ ରୁଟ୍କୁ ନେଇକି ଆଡ଼ିସନ୍ ଦିଆହେଇଥିଲେ ଆରାମସେ କରିପାରିବ। ଏବେ ଆମେ ଦେଖିବା ଯଦି ଅଲଗା ଅଲଗା ଥିବ ତାହେଲେ କ'ଣ କରିବା? 4 8 ଆମେ କ'ଣ କରିବା? ପ୍ରଥମେ ଏ ଦୁଇଟାକୁ ମିଶାଇଦେବା। 4 ମିଶାଣ 8 କେତେ ଆସିବ? 12। ଏଠି କ'ଣ ଅଛି? √2 ପ୍ଲସ୍ √5। ତ ଏମିତି ଆମେ ଆକୁ ସଲ୍ଭ କରିପାରିବା ନାହିଁ, କାହିଁକି ନା ଏଠି ଯେଉଁ ରୁଟ୍ଟା ରହିଛି ସେଇଟା ଦୁଇଟା ଯାକ ଅଲଗା ଅଛି। ତ ଏଇଠି 12 ଆମେ ଲେଖିପାରିବା ନାହିଁ, ବିଲକୁଲ ଏମିତି ବି କରିବନି, ଭୁଲ ହେଇଯିବ। ତ ଏଇଠି ଉତ୍ତର କ'ଣ ହେବ? ଏଇ ସେମ୍ଟା ହିଁ ରହିବ, କାହିଁକି ନା ଏଇଟାକୁ ଆମେ ସଲ୍ଭ କରିବାନି। 4 √2 ପ୍ଲସ୍ 8 √5, ତାର ଆନ୍ସର ହେଉଛି ଏଇଟା ନିଜେ ହିଁ। ଯେହେତୁ ଏଇଠି ରୁଟ୍ ଆମର ଅଲଗା ଅଲଗା ଥିଲା ତେଣୁ ଏଇଟା କ'ଣ ହେଇପାରିଲା ନାହିଁ? ଆଡ଼୍ ହେଇପାରିଲାନି। ତାର ଆନ୍ସର ଏମିତି ହିଁ ରହିବ, ବିଲକୁଲ ଚେଞ୍ଜ ହେବନି। ଆକୁ ଆମକୁ ଆଉ କିଛି ବି କରିବା ଦରକାର ନାହିଁ, ବିଲକୁଲ ସେମିତି ହିଁ ଛାଡ଼ିଦେବ। ବୁଝିପାରିଲ? ଯଦି ଆଡ଼ିସନ୍କୁ ନେଇକି ରୁଟ୍ର ଏମିତି କ୍ୱେଶ୍ଚନ୍ ଆସୁଛି, ଦେଖିବ ରୁଟ୍ ଦୁଇଟା ଯାକ ସମାନ ଅଛି ନା ଅଲଗା ଅଲଗା ଅଛି। ଯଦି ଅଲଗା ଅଲଗା ଅଛି ସେମିତି ହିଁ ଛାଡ଼ିଦେବ, ସେଇଟା ବସ୍ ସେତିକିରେ ସଲ୍ଭ ହେଇଗଲା। ଯଦି ଏଇଠି ଆମର ତିନିଟା ନମ୍ବର ରହିଛି, ଠିକ୍ ଅଛି, ଏଇଠି ଆମର ଦୁଇଟା ସମାନ ଅଛି କିନ୍ତୁ ଗୋଟେ ଅଲଗା ଅଛି, ତ କ'ଣ କରିବା? ଏଇ ଦୁଇଟାକୁ ଆମେ ଆଡ଼୍ କରିପାରିବା। ତ ଯେତିକି ପର୍ଯ୍ୟନ୍ତ ସମାନ ରହି ରହିଯିବ ସେତିକି ପର୍ଯ୍ୟନ୍ତ ଆମେ ସଲ୍ଭ କରିପାରିବା। ଯେଉଁଠି କ'ଣ ହେଇଯିବ? ଅଲଗା ହେଇଯିବ, ସେଇଠୁ ଆଉ ସଲ୍ଭ କରିବା ନାହିଁ। ତ ଏଇ ଦୁଇଟାକୁ ଆମେ ସଲ୍ଭ କଲେ କ'ଣ ଆସିବ? 4 ପ୍ଲସ୍ 2 6। ଏଠି କେତେ ଅଛି? √6, 6 √6। ଆଉ ଏଠି କେତେ ରହିଗଲା? √4 ପ୍ଲସ୍ √4 ହେଉଛି ଆର ଆନ୍ସର। ତ ଏହିପରି ଭାବେ ଆମେ ରୁଟ୍କୁ ନେଇକି ଆଡ଼ିସନ୍ରେ ଯାହା ବି କ୍ୱେଶ୍ଚନ୍ ଆସିବ ତାକୁ ସଲ୍ଭ କରିପାରିବା। ବାସ୍ ଯେଉଁଟା ସମାନ ସମାନ ଥିବ ସେଇଟା ଆମେ ଏମିତି ଭାବେ ସଲ୍ଭ କରିବା, ଯଦି ତା ପୂର୍ବରୁ କିଛି ନମ୍ବର୍ସ ନାହିଁ। ଯଦି ନମ୍ବର ରହିଛି ପ୍ରଥମେ ନମ୍ବରକୁ ମିଶାଇବ, ତାପରେ ଯେଉଁଟା ବି ରୁଟ୍ରେ ଆମର ଥିବ ଦୁଇଟା ଯାକ ସମାନ ଥିବ ସେଇଟାକୁ କମନ୍ ନେଇଯିବ। ଯଦି ବିଲକୁଲ ବି ସମାନ ନାହିଁ କ'ଣ କରିବ? ସିଧାସଳଖ ସେମିତି ହିଁ ତାକୁ ଛାଡ଼ିଦେବ। ଏବଂ ଯଦି ଦୁଇଟା କି ତିନିଟା ନମ୍ବର ସମାନ ଅଛି ତା ପର ନମ୍ବର୍ସରେ ସମାନ ନାହିଁ, ତାହେଲେ ଯେତିକି ପର୍ଯ୍ୟନ୍ତ ସମାନ ଥିବ ସେତିକି ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବ ଏବଂ ତାପରେ ଯେଉଁଠୁ ସମାନ ନାହିଁ ସେଇଟାକୁ ସେମିତି ହିଁ ରଖିଦେବ, ସେଇଟା ହେଇଯିବ ଆନ୍ସର। ଏବେ ଦେଖିବା ସବଟ୍ରାକ୍ସନ୍ କ୍ୱେଶ୍ଚିନ୍। ଏଇଠି କ'ଣ ରହିଛି? √7 ମାଇନସ୍ √7। ଏଇଠି ମଧ୍ୟ ଆ ପୂର୍ବରୁ କିଛି ନାହିଁ, ସେମ୍ ସେମ୍ ରହିଛି, କ'ଣ ହେଇଯିବ? √7 ମାଇନସ୍ √7 0। ଏଇଟା ହେଉଛି ଆର ଉତ୍ତର। ଯେମିତି ଆମେ ଆଡ଼ିସନ୍ରେ 1 ନେଲେ, 7 ପୂର୍ବରୁ ଏଇଠି ମଧ୍ୟ କିଛି ନାହିଁ, 1 ନେଇପାରିବ। ଯଦି ଆମେ ଏଇଠି 1 ନେବା, 1 ମାଇନସ୍ 1 କେତେ ହେଇଯିବ? 0 ଆସିବ। ତ ନେବା କିଛି ବି ଦରକାର ନାହିଁ।
ଠିକ୍ ସେମିତି root 7 minus root 7। ଏବେ ଯେମିତି କୌଣସି ବି ଆମେ ସଂଖ୍ୟା ହେଇଯାଉ, କାହାକୁ ବି ଯେମିତି ଏକ୍ସ ମାଇନସ୍ ଏକ୍ସ ବି ହେଇଯାଉ, କ'ଣ ଆସିବ? 0 ଆସିବ। ଠିକ୍ ସେମିତି ଏଇଠି root 7 minus root 7 କେତେ ଆସିଲା ଉତ୍ତର? 0। ଯଦି ନମ୍ବର ଥିବ ତାହେଲେ କ'ଣ କରିବା? ଠିକ୍ ସେମିତି ପ୍ରଥମେ ନମ୍ବରକୁ ମାଇନସ୍ କରିନେବା। 12 ମାଇନସ୍ 6 କେତେ ଆସିବ? 6। ରୁଟ୍ 4 ଅଛି, ରୁଟ୍ 4 କମନ୍ ପଳେଇବ, କାହିଁକି ନା ଦୁଇଟା ଯାକ ସମାନ ଅଛି। ଏଇଟା ହେଉଛି ଆର ଆନ୍ସର। ଯଦି ସମାନ ଥିବ ତାହେଲେ ହିଁ ଆମେ ତାକୁ ସବଟ୍ରାକ୍ଟ କରିପାରିବା କିମ୍ବା ମାଇନସ୍ କରିପାରିବା, ତାର ଆନ୍ସର ବାହାର କରିପାରିବା। ଯେମିତି ଆଡ଼ିସନରେ ଆମେ ରୁଟ୍ଟା ଆମର ଅଲଗା ଅଲଗା ଥିଲେ ଆମେ ତାକୁ ଆଡ଼୍ କରିପାରିବା ନାହିଁ, ଏଇଠି ମଧ୍ୟ ଠିକ୍ ସେମିତି ଯଦି ଆମର ରୁଟ୍ ଏମିତି ଅଲଗା ଅଲଗା ରହିଛି ତାହେଲେ ସେଇ ନମ୍ବରକୁ ଆମେ ଆଡ଼୍ କରିପାରିବାନି। ଯଦି ବହୁତ ସାରା ଏଇଠି ସଂଖ୍ୟା ରହିଛି, ଯେମିତିକି ଏଇଠି ତିନି ଚାରିଟା ନମ୍ବର୍ସ ରହିଥାନ୍ତା ଏବଂ ଦୁଇଟା ସମାନ ରହିଥାନ୍ତା କିମ୍ବା ତିନିଟା ସମାନ ରହିଥାନ୍ତା, ଚାରି ନମ୍ବରଟା ଅଲଗା ରହିଥାନ୍ତା, ତମେ ତିନିଟା ପର୍ଯ୍ୟନ୍ତ ଆନ୍ସର ବାହାର କରିପାରିଥାନ୍ତ। ତାପରେ କ'ଣ ଆଡ଼ିସନରେ ଆମେ ଯେମିତି ଲେଖିଲେ ଠିକ୍ ସେମିତି ଲେଖିଦେଇପାରିବ। ଏଇଠି କ'ଣ ଅଛି ଦେଖିପାରୁଥିବ, ଆମର ଦୁଇଟା ଯାକ ରୁଟ୍ ଅଲଗା ଅଲଗା ରହିଛି। 8 root 3 minus 5 root 6 ଅଛି, 3 ଆଉ 6 ଅଲଗା ଅଲଗା ହେଇଯାଉଛି, ତ କ'ଣ କରିବ? ସିଧାସଳଖ ସେମିତି ହିଁ ଛାଡ଼ିଦେବା ଆମେ, 8 root 3 minus 5 root 6। ତ ଏଇଟା ହେଉଛି ଆର ଆନ୍ସର। ବୁଝିପାରିଲ? ଯଦି ରୁଟ୍ ଅଲଗା ଅଛି ତାହେଲେ କିଛି ବି ସଲ୍ଭ କରିବା ତାକୁ ଦରକାର ନାହିଁ, ଦେଖିଲ ବାସ୍ ସେମିତି ହିଁ ଛାଡ଼ିଦେବ, ସେଇଟା ହେଉଛି ତାର ଉତ୍ତର। ଆଉ ଯଦି ସମାନ ସମାନ ରହିଛି ଦୁଇଟା ଯାକର ବିୟୋଗ ଫଳ କେତେ ଆସିବ? 0 ଆସିବ। ଆଉ ଯଦି ନମ୍ବର୍ସ ରହିଛି ପ୍ରଥମେ ନମ୍ବରକୁ ମାଇନସ୍ କରିବ, ଯାହା ବି ଆନ୍ସର ଆସିବ ସେଇଠି କ'ଣ ଦୁଇଟା ସମାନ ଅଛି ତ ତାକୁ ଆମେ କମନ୍ ନେଇଯିବା। ଏହିପରି ଭାବରେ ଆମେ ସବଟ୍ରାକ୍ସନ୍ ସଲ୍ଭ କରିପାରିବା। ଏବେ ଦେଖିବା multiplication. Root 8 multiply by root 8 କେତେ ଆସିବ ଉତ୍ତର? 8। ମାନେ ଜାଣିନିଅ ଯଦି ସମାନ ସମାନ ସଂଖ୍ୟା ରହିଛି ଏବଂ ତାହାର ମଲ୍ଟିପ୍ଲିକେସନ୍ ବାହାର କରିବାକୁ ଦିଆହେଇଛି, ସେଇ ସଂଖ୍ୟା ନିଜେ ଆସିବ ସେଇଠି ଉତ୍ତର। ଯଦି ଏଟାକୁ ଆମେ ପ୍ରୋସେସ୍ରେ ସଲ୍ଭ କରିବା କ'ଣ ଆସିବ? 8 ଅଛି, 8 ଅଛି, ତ ଏଇଠି ସାଇଡ଼୍ରେ ମୁଁ କରିଦେଉଛି root over 8 multiply by 8, ଏମିତି ଆମେ କରିଥାନ୍ତେ। ତ ଏଇଟାକୁ ଆମେ ରୁଟ୍ ଓଭର 64, ତ 64 ରୁଟ୍ ଓଭର କେତେ ଆସିବ? 8। ଏମିତି ଟାଇପ୍ର ତୁମେମାନେ ସଲ୍ଭ କରିପାରିବ। ନହେଲେ ଆଉ ଗୋଟେ କ'ଣ କରିପାରିଥାନ୍ତ, ଏମିତି କରିକି 8 ମଲ୍ଟିପ୍ଲାଏ ବାଇ 8, ଏଇଟା କେତେ ଆସିଗଲା? 8ର ସ୍କୋୟାର ହେଇଯିବ, ତ ସ୍କୋୟାର ସାଙ୍ଗରେ ରୁଟ୍ କଟିଗଲା, କେତେ ରହିଗଲା? 8 ରହିଗଲା। ତ ଏମିତି କରିକି ସଲ୍ଭ ଆମେ କରିପାରିବା, କିନ୍ତୁ ଏତେ ପ୍ରୋସେସ୍ରେ ସଲ୍ଭ କରିବା କିଛି ବି ଦରକାର ନାହିଁ। ବାସ୍ ମନେ ରଖ ଯଦି ଦୁଇଟା ଯାକ ନମ୍ବର ସମାନ ଅଛି ଏବଂ ରୁଟ୍ ଓଭରରେ ମଲ୍ଟିପ୍ଲିକେସନ୍ କରିବାକୁ ଦିଆହେଇଛି ତାହେଲେ ଉତ୍ତର କ'ଣ ଆସିବ? ସେଇ ସଂଖ୍ୟା ନିଜେ ଆସିବ। ବୁଝିପାରିଲ? ତ ଏମିତି ଆମେ ଆକୁ ସଲ୍ଭ କରିପାରିବା। 4 root 3 multiply by 4 root 3, ଦେଖିକି ଭାବିବନି ଯେ ଦୁଇଟା ଯାକ ସମାନ ସମାନ ଥିଲେ ହିଁ ମଲ୍ଟିପ୍ଲିକେସନ୍ କରିପାରିବା। ଏଠି 4 ଜାଗାରେ 5 6 କିଛି ବି ରହିଲେ ବି ହେବ, ନହେଲେ ମୁଁ ଏଠି ଚେଞ୍ଜ କରିଦେଉଛି, 6 ଲେଖିଦେଉଛି, ଠିକ୍ ଅଛି। 4 root 3 multiply by 6 root 3 କ'ଣ କରିବ? ଫାର୍ଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବ। ଏଠି କେତେ ବି ନମ୍ବର ରହିଥାଉ, ଯଦି 4 ରହିଥାନ୍ତା ଆମେ 4କୁ 4 ସହିତ ଗୁଣିକି 16 ଲେଖିଥାନ୍ତେ। ତ ଏଠି ଯେତେବେଳେ 6 ଆମେ ଲେଖିଦେଲେ, 4 ଗୁଣନ 6 କେତେ ଆସିବ? 24। Root 3 multiply by root 3, ଯେମିତି root 8 multiply by root 8 କେତେ ଆସିଲା? 8 ଆସିଲା। ଠିକ୍ ସେମିତି root 3 multiply by root 3 କେତେ ଆସିବ? 3 ଆସିବ। 24 multiply by 3 answer କେତେ ଆସିବ? 3 ଚଉ 12, 2 ରଖିନେବା 1, 3 ଦୁଗୁଣି 6 1 7। ତ ଆନ୍ସର ହେଉଛି 72। ବୁଝିପାରିଲ? ତ ଏହିପରି ଭାବେ ଆମେ ମଲ୍ଟିପ୍ଲିକେସନ୍ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା ଯଦି ଆମର ରୁଟ୍ଟା ସମାନ ରହିଛି। ଏଇଠି ସେମ୍ ସେମ୍ ଥିଲା ନା, 3 3 ଥିଲା, root 3 multiply by root 3। ଆମେ କ'ଣ ଜାଣିଛନ୍ତି? ଯେଉଁ ବି ସଂଖ୍ୟାରେ ଏମିତି ସମାନ ସମାନ ରହିଥିବ ସେଇ ସଂଖ୍ୟା ନିଜେ ହିଁ ଆସିବ ଉତ୍ତର। ତ ପ୍ରଥମେ ଆମେ କ'ଣ କଲେ? ଏଇ ଦୁଇଟା ନମ୍ବର୍ସକୁ ମଲ୍ଟିପ୍ଲାଏ କରିନେଲେ ଏବଂ ତାପରେ କ'ଣ କଲେ? ତାକୁ 3 ସହିତ ମଲ୍ଟିପ୍ଲାଏ କରିନେଲେ, ଯାହା ଉତ୍ତର ଆସିଲା ସେଇଟା ହେଉଛି ରାଇଟ୍ ଆନ୍ସର୍। ଯଦି ଆମର ଅଲଗା ଅଲଗା ରହିଥିବ ତାହେଲେ କ'ଣ କରିବ? ଠିକ୍ ସେମିତି ହିଁ କରିବା ଆମେ। 10 root 2 multiply by 6 root 3 ଅଛି, 2 ଆଉ 3 ଅଲଗା ଅଲଗା ହେଇଗଲା, 10କୁ 6 ସହିତ ଗୁଣି ନେବ, କେତେ ଆସିବ? 60। ତାପରେ ଏଠି କ'ଣ କରିବା? ରୁଟ୍ ଭିତରେ 2 ଆଉ 3କୁ ନେଇଯିବା ଆମେ, 2 ମଲ୍ଟିପ୍ଲାଏ ବାଇ 3, ତ ଏଇଠି କେତେ ଆସିବ? 60, ଏଇଠି ରୁଟ୍ 6। ତ ଏଇଟା ହେଉଛି ଆର ଉତ୍ତର। ବୁଝିପାରିଲ? ଯଦି ଅଲଗା ଅଲଗା ନମ୍ବର ଥିବ ତାହେଲେ ଆମେ ଏହିପରି ଭାବେ ତାକୁ ସଲ୍ଭ କରିପାରିବା। ଡିଭିଜନ ପ୍ରୋସେସରେ ସେମିତି କ'ଣ ହେବ? Root 3 divided by root 3 ରହିଛି, ତ ଏଇଟାକୁ ଆମେ ଏମିତି ଲେଖିପାରିବା କି ନାହିଁ? Root 3 divided by root 3, A division ଫର୍ମରେ ରହିଥିଲା, ଏଟାକୁ ଆମେ ଏବେ ଡିଭାଇଡ୍ ଫର୍ମରେ ଏମିତି ଲେଖିଦେଲେ ତ ଏଇଟା କ'ଣ ହେଇଯିବ? ଯେମିତିକି ଆମେ ଜାଣିଛନ୍ତି 1 ବାଇ 1 ହେଇଯାଉ, 2 ବାଇ 2 ହେଇଯାଉ, 3 ବାଇ 3 ହେଇଯାଉ, କ'ଣ ହେଇଯାଏ? କ୍ୟାନସଲ୍ ହେଇକି 1 ହେଇଯାଏ। ଏଇଠି ବି ଠିକ୍ ସେମିତି root 3 divided by root 3 କେତେ ହେଇଯିବ? 1 ହେଇଯିବ। ତ ଏଇଟାର ଆନ୍ସର୍ କେତେ ଆସିବ? 1।
ତ ଯେତେବେଳେ ବି ଯଦି ସମାନ ସମାନ ନମ୍ବର ରହିଛି ଏବଂ ତାର ଡିଭିଜନ କରିବା ପାଇଁ ଦିଆହେଇଛି, 3, 6, 10, 12, 90, 80 କିଛି ବି ରହିଥାଉ, ତାର ଡିଭିଜନ କ'ଣ ଆସିବ? 1 ଆସିବ, ଯଦି ସେମ୍ ସେମ୍ ନମ୍ବର ରହିଛି। ଠିକ୍ ଅଛି? ଯଦି ଅଲଗା ଅଲଗା ରହିଛି ତାହେଲେ କ'ଣ କରିବା ସେଇଟା ଦେଖିବା। ଫାର୍ଷ୍ଟ ଏବେ ଆମେ ଏଇଟା ସଲ୍ଭ କରିନେବା। ଏ ପୂର୍ବରୁ କିଛି ନମ୍ବର୍ସ ନଥିଲା ନା, ଏଇଟା ଆମର ନମ୍ବର ରହିଛି, କ'ଣ ରହିଛି? 16 root 5 divided by 2 root 5। ଠିକ୍ ସେମିତି ଆମେ ଲେଖିନେବା 16 root 5 divided by 2 root 5। ତ ଏଇଠି କ'ଣ ହେବ? 2 16 ସହିତ କଟିବ କି ନାହିଁ? କଟିପାରିବ। 2 କେ 2, 2 ଅଷ୍ଟା 16, root 5 root 5 cancel ହେଇଯିବ, କେତେ ଆସିବ? 1 ଆସିବ। ତ ଏଇଠି ଆନ୍ସର୍ କେତେ ଆସିବ? 8 ଡିଭାଇଡେଡ଼ ବାଇ 1, ନହେଲେ ଆକୁ ଆମେ 8 ଏମିତି ଲେଖିପାରିବା। ତ ଆର ଆନ୍ସର୍ ହେଉଛି 8। ଠିକ୍ ସେମିତି ହିଁ ଆମେ ସଲ୍ଭ କରିବା। ଏଇଠି ଯଦି ଆମର ଅଲଗା ଅଲଗା ନମ୍ବର ରହିଥାନ୍ତା, root 9 divided by root 4, କ'ଣ କରିବ? Root 9 divided by root 4, ଆକୁ ଏମିତି ହିଁ ଲେଖିକି ତୁମେମାନେ ଛାଡ଼ିପାରିବ, ନହେଲେ ଆକୁ ଏମିତି ଗୋଟେ ଭିତରେ ଆମେ ଲେଖିପାରିବା। ତ ଏଇଟା ହେଉଛି ଆର ଆନ୍ସର୍। ବୁଝିପାରିଲ? ତ ଏହିପରି ଭାବେ ଆମେ ସବୁ ସଂଖ୍ୟାକୁ ସଲ୍ଭ କରିପାରିବା, ତାର ଡିଭିଜନ ବାହାର କରିପାରିବା। ଆଚ୍ଛା, ଯଦି ଏଇଠି ଆମର କ'ଣ ରହିଲା, ସେମ୍ ନମ୍ବର ରହିଗଲା ରୁଟ୍ 5 ରୁଟ୍ 5, ଯଦି ଅଲଗା ନମ୍ବର ରହିବ ସେଇଟା ଆମେ କେମିତି ସଲ୍ଭ କରିପାରିବା, ସେଇଟାର ଗୋଟେ କ୍ୱେଶ୍ଚିନ୍ ଦେଖିନେବା। 45 root 12 divided by 3 root 2, ଆକୁ ଆମେ ଏମିତି ଲେଖିନେବା first 45 root 12 divided by 3 root 2। ତ ଏଇଟାକୁ ଦେଖିକି ତମମାନେ କ'ଣ ଲାଗୁଛି, 2 ଆଉ 12 କଟିବ କି ନାହିଁ? କଟିପାରିବ, ହଁ କି ନାହିଁ? 2 6 12। ତ ଏଇଟାକୁ ଫାର୍ଷ୍ଟ ଦେଖିଲା କଟିବ, ତାପରେ ଆମେ କ'ଣ କରିବା? 45 divided by 3 multiply, ଏଟାକୁ ଆମେ ଏକା ସାଙ୍ଗରେ ନେଇ ଆସିବା ଏମିତି। ତ କ୍ୟାନସଲ୍ କଲେ କ'ଣ ହେବ? 3କୁ ଯଦି 45 ସହିତ କାଟିବା ଏଇଠି ଆସିବ 15, 2କୁ 6 ସହିତ କାଟିଲେ କେତେ ଆସିବ? 6, 2 କେ 2। ତ ଏଇଟା ଏବେ କେତେ ଆସିଗଲା? 15 multiply by 6 divided by 1, କିମ୍ବା ଏଇଟାକୁ ଆମେ 15 root 6 ବୋଲି ଲେଖିପାରିବା, କାହିଁକି ନା 6 divided by 1 ଯାହା 6 ଲେଖିବା ତାହା। ତ ଏଇଟା ହେବ ଆର ଉତ୍ତର। ଏଇଟାକୁ ଯଦି ଆମେ ଚାହିଁବା ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିବା ସହଜରେ। କ'ଣ ଏଇଠି ମୁଁ କରିଦେଉଛି, 45 root 12 divided by 3 root 2 ଅଛି। ତ 45 ଏଇଟା ଯେଉଁ 12 ରହିଛି ତାକୁ ଦେଖିବ ଯଦି ରୁଟ୍ 2 ଆସିପାରିବ କି ନାହିଁ। ଆସିପାରିବ, 2 ଗୁଣନ 6 12। ତ ଏଇଟାକୁ ଆମେ root 2 multiply by root 6 ଏମିତି ଲେଖିପାରିବା। Root 2 multiply by root 6 କେତେ ହେଇଯିବ? ରୁଟ୍ 12 ହେବ କି ନାହିଁ? ଡିଭାଇଡେଡ଼ ବାଇ କେତେ ଅଛି? 3 ରୁଟ୍ 2। ତ ଏଇଠି କ'ଣ ହେବ? 3କୁ 45 ସହିତ କାଟିଲେ 15 ହେଇଗଲା, ରୁଟ୍ 2 ରୁଟ୍ 2 କଟିଗଲା, କେତେ ଆସିବ? 1 ଆସିବ। ତ ଏଇଠି 15 multiply by root 6 ରହିଲା, ତ ଡାଇରେକ୍ଟ ରୁଟ୍ 6 ଆସିଗଲା ଆନ୍ସର୍। ବୁଝିପାରିଲ? ତ ଏଇ ଦୁଇଟା ଯାକ ପ୍ରୋସେସ୍ରେ ତୁମେ କରିପାରିବ, ଏ ପ୍ରୋସେସ୍ରେ ବି ଆନ୍ସର୍ ବାହାର କରିପାରିବ, ନହେଲେ ଯଦି ଏମିତି ତୁମକୁ ସହଜ ଲାଗୁଛି ତାହେଲେ ଦିଆଯାଇଥିବା ସଂଖ୍ୟାକୁ ତୁମେ ଏମିତି ଭାଗ କରିପାରିବ। ମାନେ ଆମେ ଯେତିକି ତାକୁ ଛୋଟ କରି କରି ନେବା, ଭାଗ କରିକି ସହଜ କରିବା, ଉତ୍ତର ବି ସେତିକି ଜଲ୍ଦି ଏବଂ ସେତିକି ସହଜରେ ବାହାରିଯିବ। ଯଦି ତୁମେ ଏମିତି କରିପାରିବ ତାହେଲେ ପ୍ରଥମେ ସେଇ ସଂଖ୍ୟାଟାକୁ କ'ଣ ଦୁଇ ଭାଗ କରିଦେବ, ଯାହାଦ୍ୱାରା କି ଯଦି ଆ ସାଙ୍ଗରେ କଟି ଯାଉଥିବ ଭଲ କଥା, ଯଦି କଟୁନଥିବ ତାହେଲେ ଭାଗ କରିବା କିଛି ବି ଦରକାର ନାହିଁ। ଠିକ୍ ସେମିତି ସେଇ ପ୍ରୋସେସ୍ରେ ଆମେ କରିପାରିବା। ଯଦି କଟି ଯାଉଥିବ ଏମିତି ଭାଗ କରିଦେବ, ଡାଇରେକ୍ଟ କ୍ୟାନସଲ୍ କରିକି ଆନ୍ସର୍ ବାହାର କରିଦେବ। ବୁଝିପାରିଲ? ତ ଏହିପରି ଭାବେ ଆମେ ରୁଟ୍ର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କିଛି ବି ପ୍ରଶ୍ନ ଦିଆଯାଇଥାଉ ତାର ଆନ୍ସର୍ ବହୁତ ହି ଆରାମସେ ବାହାର କରିପାରିବା। ଏବେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା 6 root 2 multiply by 3 root 2, ଏଇଟାର ଆନ୍ସର୍ କେତେ ହେବ ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଆଗକୁ ମଧ୍ୟ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ।